ମୋ ସ୍ୱାମୀଙ୍କର ସେ ଇଚ୍ଛାଟା ଥିଲା, ଯିଏ ଆମର ସ୍ୱର୍ଗତ ବିଭୂତିଭୂଷଣ ପାତ୍ର, ସେ ଚାହୁଁଥିଲେ ଲୋକମାନଙ୍କୁ ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ କିଛି ସୁବିଧା ଦେବା ପାଇଁ ଯେଉଁଟା।
ଆଜିର ରିପବ୍ଲିକ୍ ଡେରେ ଆମର ସ୍ୱର୍ଗତ ବିଭୂତିଭୂଷଣ ପାତ୍ରଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଆମର ମାଗଣା ସ୍ବାସ୍ଥ୍ୟ ଶିବିର ଗୋଟେ କରାଯାଇଛି। ତେଣୁ ଏଥିରେ ଲୋକ, ଏଇ ପଞ୍ଚାୟତର ଲୋକ କିଛି ଉପକୃତ ହୁଅନ୍ତୁ, ସେଇ ଉଦ୍ଦେଶ୍ୟରେ ଆମେ ଏ ସ୍କୁଲରେ ଆୟୋଜନ କରାଯାଇଛି। ଏହା ପ୍ରଚାର ଭଲ ଭାବେ ହେଇଥିଲା। ଲୋକମାନେ ବି ଭଲ ଆସିଛନ୍ତି। 300ରୁ ଉର୍ଦ୍ଧ୍ୱ ଲୋକ ଏଠି ଆସିଛନ୍ତି ଏବଂ ଆମର ଯେହେତୁ ବାହାରରୁ, ଭୁବନେଶ୍ୱରରୁ, ସମ୍ ହସ୍ପିଟାଲରୁ, ଆପୋଲୋରୁ ଯେହେତୁ ଡକ୍ଟରମାନେ ଆସିଛନ୍ତି, ତେଣୁ ସେଥିପାଇଁ ଲୋକମାନେ ବହୁତ ଖୁସିରେ ଟ୍ରିଟମେଣ୍ଟ ହେଇଯାଉଛନ୍ତି।
ବିଭୂତିଭୂଷଣ ପାତ୍ରଙ୍କ ସ୍ମୃତି ସ୍ମରଣାର୍ଥେ ଏଇ ଯେଉଁ ମାଗଣା ସ୍ବାସ୍ଥ୍ୟ ଶିବିର ହେଉଛି, ସେ ଆମ ଏ ଅଞ୍ଚଳର ଜଣେ ପ୍ରତିଭା। ସେ ବହୁତ ସଂଘର୍ଷ କରି ଶିକ୍ଷିତ ହେଇଥିଲେ ଏବଂ ସେ ଚାହୁଁଥିଲେ ଯେ ମୋରି ଭଳିଆ ଯେଉଁ ବଣମଲ୍ଲୀ ବଣରେ ଫୁଟି ଝଡ଼ି ଯାଉଛନ୍ତି, ସେମାନେ କେହି ଜାଣିପାରୁନାହାନ୍ତି ତାଙ୍କ ସୁବାସ ମହକୁ। ସେଥିପାଇଁ ସେ ଦୁଇଟି ପବ୍ଲିକ୍ ସ୍କୁଲ ଏଠି, BNR public school Malipur ଆଉ ଆଳି ନିଆଳରେ ଗୋଟେ ସ୍କୁଲ କରିଥିଲେ। ଗ୍ରାମାଞ୍ଚଳର ଯେଉଁ ପିଲାମାନେ ସବୁ ସୁଯୋଗ ପାଉନାହାନ୍ତି, ସେମାନେ କେମିତି ଭଲ ସୁଯୋଗ ପାଇବେ, ସେଥିପାଇଁ ଏ ପବ୍ଲିକ୍ ସ୍କୁଲ ସେ କରିଥିଲେ ଏବଂ ବହୁତ ଫ୍ୟାସିଲିଟି, ଏ ପିଲାମାନେ ବହୁତ ଫ୍ୟାସିଲିଟି ପାଉଥିଲେ।
ଆଜିର
ପେସେଣ୍ଟ ଆଜି ଆସିଛନ୍ତି। ପେସେଣ୍ଟ ମୋଷ୍ଟଲି ଆଣ୍ଠୁ ଗଣ୍ଠି ବିନ୍ଧା ବାତ ପେସେଣ୍ଟ ସେମାନେ ସବୁ ଆସିଛନ୍ତି। ଛୋଟ ପିଲା ବି ବହୁତ, ପେଡ଼ିଆଟ୍ରିକ୍ସ ପେସେଣ୍ଟ ବି ସମସ୍ତେ ଆସିଛନ୍ତି। ଆମର ସ୍ପେଶାଲିଷ୍ଟ ଡକ୍ଟର ସମସ୍ତେ ଥିଲେ। ତାଙ୍କୁ ଅର୍ଥୋପେଡ଼ିଆ, ଗାଇନି, ମେଡ଼ିସିନ ସବୁର ଡକ୍ଟର ତାଙ୍କୁ ଆଜି ଦେଖିଛନ୍ତି। ଚିକିତ୍ସା ଦିଆହେଇଛି ସମସ୍ତଙ୍କୁ। ଫ୍ରିରେ ମେଡ଼ିସିନ ବି ଦିଆହେଇଛି ସମସ୍ତଙ୍କୁ କ୍ୟାମ୍ପ ସାଙ୍ଗରେ।
ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଉଛି, ଯେଉଁଥିରେ ଆମେ ଫ୍ରି ହେଲ୍ଥ ଚେକଅପ୍ କରୁଛୁ, ଯେଉଁଥିରେ ଆମର ମେଡ଼ିସିନ, ଅର୍ଥୋପେଡ଼ିକ୍ସ, ପେଡ଼ିଆଟ୍ରିକ୍ସ ଆଉ ଗାଇନୋକୋଲୋଜି ସବୁ ଡିପାର୍ଟମେଣ୍ଟର ଚେକଅପ୍ ହେଉଛି, ଯେଉଁଟାକି ମାଗଣା ହେଉଛି। ସବୁ ଆଜି ପାଖାପାଖି 500ରୁ ଉପରୁ ପେସେଣ୍ଟସ୍ ଆସିଛନ୍ତି ଆଉ ସମସ୍ତଙ୍କୁ ଆମେ ଫ୍ରି ଚେକଅପ୍ କରୁଛୁ ଆଉ ମାଗଣା ଔଷଧ ଦେଉଛୁ ଆଉ ତାଙ୍କୁ ଭଲ ସ୍ୱାସ୍ଥ୍ୟ ପାଇଁ ମାନେ ଅବଗତ କରୁଛୁ। ଏଇଟା ଗୋଟେ ବହୁତ ବଡ଼ କ୍ୟାମ୍ପେନ୍, ଯେଉଁଟାକି ଆମର ଡକ୍ଟର କାଶୀନାଥ ସାର୍ ଅର୍ଗାନାଇଜ୍ କରୁଛନ୍ତି ଆଉ ଏଇଟା ବହୁତ ଭଲ ଇନିସିଏଟିଭ୍ ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇ ଜିନିଷ ଆମେ ସ୍ୱାସ୍ଥ୍ୟ ସେବା ଦେବା ଆମର ଗୋଟେ ଉଦ୍ଦେଶ୍ୟ ଆଉ ଆମେ ଚାହୁଁ କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍, ଅଧିକାରୁ ଅଧିକା ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁ, ତାକି ସେମାନେ ସ୍ୱାସ୍ଥ୍ୟ ବିଷୟରେ ଅବଗତ ହୁଅନ୍ତୁ। ଆଉ ଏମିତି କିଛି ତଫାତ ନାହିଁ ଭୁବନେଶ୍ୱର କି ମାଳିପୁର, ଯେଉଁଠି ବି ହଉ, ଆମର ଉଦ୍ଦେଶ୍ୟ ହେଉଛି ଭଲ ଚିକିତ୍ସା ଦେବା, ଲୋକଙ୍କୁ ଅବଗତ କରିବା କଥା କି ସ୍ୱାସ୍ଥ୍ୟ ହିଁ ସମ୍ପଦ।
ପ୍ରିନ୍ସିପାଲଙ୍କ ସହିତ ଆମର କୋଅପରେସନଟା ଭଲ ଅଛି, ଯାହାଦ୍ୱାରା କି ସେ ବି ଆମକୁ ଫ୍ୟାସିଲିଟି ପ୍ରକାର ସବୁ ପ୍ରକାର ଫାସିଲିଟି ଦେଉଛନ୍ତି ଆଉ ପାଠପଢ଼ା ମଧ୍ୟ ଭଲ ଚାଲିଛି। ଗାର୍ଡ଼ିଆନ୍ ମାନଙ୍କର ଭଲ ମାନେ ରହୁଛି, ଆମ ପ୍ରତି ଟିକେ ଭଲ ଇଣ୍ଟେନସନ୍ ବି ରହୁଛି ଆଉ ଯାହାଦ୍ୱାରା କି ଆମକୁ ଭଲ ଲାଗୁଛି।
ଆଜିର ପ୍ରୋଗ୍ରାମ ବିଷୟରେ ଆଜିର
ଛାଡ଼ିନୁ ଆଉ। ଆଜ ତ ରିପବ୍ଲିକ୍ ଡେ, ସ୍ୱାସ୍ଥ୍ୟ ଶିବିର କରାଯାଇଛି, କାରଣ ଯେମିତି ମାନେ ଫାସିଲିଟି ପାଉନାହାନ୍ତି ବା ବହୁତ ମେଡ଼ିସିନ ବି ବହୁତ ରେଟ୍ ହେଇଯାଉଛି, ଫାସିଲିଟି ପାଇପାରୁନାହାନ୍ତି। ସେମିତି ବଡ଼ ଭଲ ମେଡ଼ିକାଲରେ ଯାଇ ଭଲ ମେଡ଼ିସିନ ବି ପାଉନାହାନ୍ତି। ତେଣୁକରି ଆମେ ଏମିତି ଫାସିଲିଟି ଦେଲେ ଟିକେ ଭଲ ମେଡ଼ିସିନ ଟିକେ ନେଇପାରିବେ।
ପ୍ରେରଣାରେ?